ତା ସହିତ ଦେଖନ୍ତୁ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧା ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଦେଖିବା, ଏବେ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଆଗକୁ ମଧ୍ୟ ଏପରି ସ୍ଥିତି ଜାରି ରହିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଭିଜିଲାନ୍ସ ହାତରେ ସରକାରୀ ବାବୁ, ସକାଳୁ ସକାଳୁ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ଏସଡିଓ। ପୂର୍ତ୍ତ ବିଭାଗର ଏସଡିଓ ଡିଲେଶ୍ୱର ମାଝୀଙ୍କ ଘରେ ଭିଜିଲାନ୍ସ ରେଡ୍। ଟିଟିଲାଗଡ଼ ଅଫିସ ଘର ସମେତ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଆଜି ସକାଳୁ ଭିଜିଲାନ୍ସ ଟିମ୍ ପାଚେରୀ ଡେଇଁ ଘରେ ପ୍ରବେଶ କରି ଖୋଲତାଡ଼ ଜାରି ରଖିଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା ଶ୍ରୀ ମାଝୀଙ୍କର ଘର ସମେତ ତାଙ୍କ ଶ୍ୱଶୁର ଘର, ପୈତୃକ ଘରେ ମଧ୍ୟ ରେଡ୍ ଚାଲିଥିବା ଭିଜିଲାନ୍ସ ଡିଏସ୍ପି ପୋଲିସ ଛତ୍ରିଆ ସୂଚନା ଦେଇଛନ୍ତି। ରେଡ୍ରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଅନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ବଲାଙ୍ଗୀର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଥିବା ଦିଲେଶ୍ୱରଙ୍କ ସମ୍ପତ୍ତି ସ୍ଥାନରେ ତଲାସି କରାଯାଉଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଖୁସିରେ ବୁଲିବାକୁ ଯାଇଥିଲେ ବାଲି, ବୁଡ଼ିଗଲା ଜାହାଜ, 61 ଜଣ ନିଖୋଜ। ବାଲିରେ ନୌକା ବୁଡ଼ି 61 ଜଣ ନିଖୋଜ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ନୌକାରେ ମୋଟ 53 ଜଣ ଯାତ୍ରୀଙ୍କ ସମେତ 65 ଜଣ ଥିଲେ। ଛୁଟି କାଟିବାକୁ ଲୋକ ଯାଉଥିବା ବେଳେ ହୋଇଥିଲା ଘଟଣା। ବାଲି ହେଉଛି ଇଣ୍ଡୋନେସିଆର ଏକ ଲୋକପ୍ରିୟ ରିସର୍ଟ। ତେବେ ଲୋକମାନେ ଛୁଟି ମନାଇବାକୁ ଯାଉଥିଲେ। ହେଲେ ବୁଧବାର ରାତି ପ୍ରାୟ 11ଟା 20ରେ ଏହି ଡଙ୍ଗା ବୁଡ଼ି ଯାଇଥିଲା। ତେବେ ଗୁରୁବାର ସକାଳ ସୁଦ୍ଧା 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ କୁହାଯାଉଛି ଏହି ଡଙ୍ଗାରେ 14ଟି ଟ୍ରକ୍ ସହିତ 12ଟି ଯାନବାହନ ଥିଲା। ତା ସହିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Order of the Star of the Ghana ସମ୍ମାନିତ। ପିଏମ୍ ମୋଦିଙ୍କୁ ସମ୍ମାନିତ କଲେ ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମହାମା। ଏହା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ କହିଲେ ମୋଦି। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତା ସହିତ ଦେଖନ୍ତୁ, ଆଜି ଶେଷ ଆଡପ ଦର୍ଶନ, ଭିଡ଼ ଆଶଙ୍କାରେ ସତର୍କ ପ୍ରଶାସନ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା, ଆଡପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳା ଖେଳା। ଚାଲିଛି ଶୃଙ୍ଖଳିତ ଦର୍ଶନ। ସେପଟେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି ସମସ୍ତ ନୀତିକାନ୍ତି ଉପରେ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ଦର୍ଶନ ପାଇଁ ସରିଛି ପ୍ରସ୍ତୁତି। ଦିନକ ପରେ ଗୁଣ୍ଡିଚା ମନ୍ଦିର ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାବାହୁ। ଆଜି ସନ୍ଧ୍ୟା ଦର୍ଶନ। ଆଉ ଚଳିତ ବର୍ଷ ପାଇଁ ଭକ୍ତ ପାଇବେ ଶେଷ ଆଡପ ବଢା। ଯଦି ନୀତିକାନ୍ତି ଶୃଙ୍ଖଳିତ ହୁଏ, ଆଜି ଶୀଘ୍ର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ନବମୀ ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ଆଗରେ ହୋଇଥିବା ବ୍ୟାରିକେଡ ସମ୍ପ୍ରସାରଣ କରାଯାଇଛି। ଗହଳି ଓ ଗୁଡ଼ଗୁଡ଼ିକୁ ଦୃଷ୍ଟିରେ ରଖି ସେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଖବର ଅଛି, ଲଗାତାର 3 ଦିନ ହେବ ବଢ଼ି ଚାଲିଛି ସୁନା ଦର। ଏବେ ରହିଛି ଶୁଦ୍ଧ ସୁନାର ଏତିକି ରେଟ୍। ଲଗାତାର ତୃତୀୟ ଦିନ ପାଇଁ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଗୁରୁବାର ଦିନ ଦିଲ୍ଲୀ ବୁଲିଆନ ବଜାରରେ 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 450 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 99,620 ଟଙ୍କାରେ ପହଞ୍ଚିଛି। ବୁଧବାର ଏହାର ମୂଲ୍ୟ 500 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 99,170 ଟଙ୍କା ହୋଇଥିଲା। ଯେତେବେଳେ ମଙ୍ଗଳବାର ସୁନା 1200 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 98,670 ଟଙ୍କା ହୋଇଯାଇଥିଲା। ଏହା ବ୍ୟତୀତ ଗତକାଲି 99.5% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ ମଧ୍ୟ 400 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 99,000 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବର୍ଷା ବନ୍ୟାର ପ୍ରଭାବରେ ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ମଧ୍ୟବିତ୍ତ। ଲଗାଣ ବର୍ଷାର ପ୍ରଭାବ ପରିବା ବଜାର ଉପରେ ପଡ଼ିଛି। ପରିବା କିଣିବାକୁ ସାଧାରଣ ଲୋକେ ଏବେ ଭୟ ଅନୁଭବ କରୁଛନ୍ତି, କାରଣ କଞ୍ଚା ପରିବା ଦର 60ରୁ 80 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଏମିତିକି ଟମାଟର, ବାଇଗଣ, ଜହ୍ନି ଏବଂ ପୋଟଳ ଦର 50ରୁ 60 ଟଙ୍କା ହୋଇଥିବା ବେଳେ ବିନ୍ସ ଏବଂ କାଙ୍କଡ଼ ଦର 100 ଟଙ୍କା ଉପରେ। ଏ ଅବସ୍ଥା କେବଳ ଭୁବନେଶ୍ୱର କିମ୍ବା କଟକରେ ନୁହେଁ, ବରଂ ସାରା ରାଜ୍ୟ।
ରାଜ୍ୟରେ। ଏହା ସହ ମାଛ, ଅଣ୍ଡା, ଚିକେନ ବି ମହଙ୍ଗା। ସାଧାରଣ ଲୋକେ ବଜାରକୁ ଗଲେ ପରିବା କିଣିବାକୁ ଡରିଲେଣି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବଂ ସାରା ରାଜ୍ୟରେ ବର୍ଷା ହେଉଥିବା ବେଳେ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। କୁହାଯାଉଛି ଯେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବାରୁ ପନିପରିବାକୁ ରଖାଯାଇ ପାରୁନାହିଁ। କିନ୍ତୁ ଅନେକ ସ୍ଥାନରେ ଲଗାଣ ବର୍ଷା ପନିପରିବା ଚାଷକୁ ନଷ୍ଟ କରିଦେଇଛି, ଯାହା ଏବେ ଚାଷୀ ଏବଂ ମଧ୍ୟବିତ୍ତ ପରିବାର ଚିନ୍ତା ବଢ଼ାଇ ଦେଇଛି। ତା ସହିତ ଦେଖନ୍ତୁ, ସିବିଏସ୍ଇ ସପ୍ଲିମେଣ୍ଟାରୀ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଗାଇଡଲାଇନ ଜାରି, ଏହି ତାରିଖରେ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2025 ମସିହା ପାଇଁ ଦଶମ, ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ତାରିଖ ଓ ନିର୍ଦ୍ଦେଶିକା ଜାରି କରିଛି। ଏହି ପରୀକ୍ଷାଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବୋର୍ଡ ପରୀକ୍ଷାରେ ଅଣସଫଳ ହୋଇଥିବା ବିଷୟରେ ପୁନଃ ପରୀକ୍ଷା ଦେବା କିମ୍ବା ନିଜର ନମ୍ବର ଉନ୍ନତି କରିବାର ସୁଯୋଗ ପ୍ରଦାନ କରେ। ପ୍ରାକ୍ଟିକାଲ ପରୀକ୍ଷା ତାରିଖ ସିବିଏସ୍ଇ ପକ୍ଷରୁ ଜାରି ନିର୍ଦ୍ଦେଶିକା ଅନୁଯାୟୀ ଦଶମ, ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପ୍ରାକ୍ଟିକାଲ ପରୀକ୍ଷା 2025 ମସିହା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ସୁଦ୍ଧା ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହ ନିଜ ନିଜ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ: ସପ୍ଲିମେଣ୍ଟାରୀ ଥିଓରି ପରୀକ୍ଷା ଜୁଲାଇ 15, 2025ରୁ ଆରମ୍ଭ ହେବ। ଦଶମ ଶ୍ରେଣୀର ପରୀକ୍ଷା ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁଲାଇ 15 ତାରିଖରେ ଏକ ଦିନରେ ଶେଷ ହେବ। ପରୀକ୍ଷା ସକାଳ 10ଟା 30ରୁ ଦିନ 1:30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ କିଛି ବୃତ୍ତିମୂଳକ ଏବଂ ଐଚ୍ଛିକ ବିଷୟର ପରୀକ୍ଷା 2 ଘଣ୍ଟା ପାଇଁ ହେବ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, 1 ଲକ୍ଷ କୋଟିର ପ୍ରତିରକ୍ଷା ସାମଗ୍ରୀ କ୍ରୟ ପାଇଁ ଡିଏସିର ମଞ୍ଜୁରୀ। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ସାମଗ୍ରୀର କ୍ଷତି ଭରଣା ସକାଶେ ନୂତନ ସାମଗ୍ରୀ କ୍ରୟ କରାଯିବ। 1,05,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କ୍ରୟ ଲାଗି ଏକ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ଗୁରୁବାର ଅନୁମୋଦନ ଦେଇଛି। ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ବୈଠକ ବସିଥିଲା। ଏଥିରେ ଅପରେସନ ସିନ୍ଦୁର ପରେ recovery vehicles, electronic warfare system, integrated common inventory management system ଆଦିର ଆବଶ୍ୟକତା ରହିଥିବା ଆଲୋଚନା ହୋଇଥିଲା। ଏଥିପାଇଁ 1 ଲକ୍ଷ କୋଟିର ପ୍ୟାକେଜକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ପ୍ରତିରକ୍ଷା ବ୍ୟବସ୍ଥା ଅଧିକ ଶକ୍ତିଶାଳୀ ହେବା ସହିତ ସଶସ୍ତ୍ର ବାହିନୀ ସୁଦୃଢ଼ ହେବ। ଏସବୁ ପ୍ରତିରକ୍ଷା ସାମଗ୍ରୀ ସ୍ୱଦେଶୀ ଉତ୍ସରୁ କ୍ରୟ କରାଯିବ ବୋଲି ଜଣାପଡ଼ିଛି। ଦେଖନ୍ତୁ, ଖବର ଅଛି, ଦ୍ୱିତୀୟ ଦିନରେ ବି ଖାଁ ଖାଁ ଅଫିସ, ସମାଧାନ ନହେଲେ ଭୟଙ୍କର କ୍ଷତି। ଓଏସ୍ ଆନ୍ଦୋଳନ ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। କାମ ଠପ୍ ଯୋଗୁଁ ରାଜସ୍ୱ ହାନି ହେଉଛି। ଆନ୍ଦୋଳନ ପ୍ରତ୍ୟାହାର ନହେଲେ ଭୟଙ୍କର ରାଜସ୍ୱ କ୍ଷତି ଭୋଗିପାରନ୍ତି ସରକାର। ସମ୍ବଲପୁରରେ ଓଏସ୍ ବାବୁଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ନିଜ ଜିଦ୍ରେ ଅଟଳ ବାବୁମାନେ କାମରେ ଯୋଗ ଦେଉନାହାନ୍ତି। ଅଧସ୍ତନ କର୍ମଚାରୀ ସବୁ କାମ ସମ୍ଭାଳୁଛନ୍ତି। ସମ୍ବଲପୁର ଉପନିବନ୍ଧକ ଅଫିସରେ ମଧ୍ୟ କିଛି ଏମିତି ସ୍ଥିତି। ବନ୍ଦ ରହିଛି ଜମିଜମା ରେଜିଷ୍ଟ୍ରି। ତଥ୍ୟ କହୁଛି, ପ୍ରତ୍ୟେକ ଦିନ ଅତି କମରେ 5 ଲକ୍ଷ ଟଙ୍କାର ରାଜସ୍ୱ ଆସେ। ଏହା ବାଦ ଷ୍ଟାମ୍ପ ଡ୍ୟୁଟି ରହିଛି। ଅଫିସରେ କାର୍ଯ୍ୟରେ ଯୋଗ ନ ଦେବା ଫଳରେ ସବୁ ବନ୍ଦ ହେବା ସହ ରାଜସ୍ୱ ହାନି ଘଟୁଛି। କେବଳ ରାଜସ୍ୱ ହାନି ହେଉଛି ତାହା ନୁହେଁ, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଜମିବାଡ଼ି କିଣା ବିକା ସହ ସମସ୍ତ ପ୍ରକାର ନିବନ୍ଧନ କାମ ଠପ୍ ରହିଛି, ଯାହାଫଳରେ ଲୋକମାନେ ସେବା ପାଇବାରୁ ବଞ୍ଚିତ ହେବା ସହ ରାଜସ୍ୱ ହାନି ହେଉଛନ୍ତି। ଆଗକୁ ଯଦି ଏପରି ଅଚଳାବସ୍ଥା ଜାରି ରହେ, ତାହେଲେ ଭୟଙ୍କର କ୍ଷତି ସହିବ ରାଜସ୍ୱ ବିଭାଗ। ଆଗକୁ ଖବର ଦେଖନ୍ତୁ, ଜଗା ପ୍ରଧାନଙ୍କ ଗିରଫ ଦାବି ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଏମସି ଅଫିସରଙ୍କୁ ବିଜେପି କର୍ମୀମାନେ ବାଡ଼େଇବା ଘଟଣା ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣା ଏପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନ ଗିରଫ ନ ହୋଇଥିବାରୁ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇବା ଲାଗିଛି। ମାଡ଼ ମାରିବା ବେଳେ ଅଭିଯୁକ୍ତମାନେ ଜଗା ପ୍ରଧାନଙ୍କ ନାମ ଉଚ୍ଚାରଣ କରିଥିଲେ। ଫଳରେ ସେ ହିଁ ଏହି ଘଟଣାର ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ ଲୋକ ବୋଲି କୁହାଯାଉଛି। ସେଥିପାଇଁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେବେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଏନେଇ ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଆଇନ ଉପରେ କେହି ନୁହନ୍ତି, ସେ ଦଳୀୟ କର୍ମୀ ହେଉ କି ଯିଏ କେହି, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ, ମୋର ବିଶ୍ୱାସ ରହିଛି। ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ବାଲେଶ୍ୱର ବନ୍ୟା ଜଳରେ ଭାସି ଜଣଙ୍କର ମୃତ୍ୟୁ। ବାଲେଶ୍ୱରରେ ବନ୍ୟା ସ୍ଥିତିରେ ସୁଧାର ଆସିନି, ଜଳଘେର ରହିଛି ଶତାଧିକ ଗାଁ। ଏହାରି ମଧ୍ୟରେ ଆସିଛି ଆଉ ଏକ ଦୁଃଖଦ ଖବର। ବନ୍ୟା ଜଳରେ ଭାସି ବସ୍ତା ବ୍ଲକ ଇଡିଦା ପଞ୍ଚାୟତ କାଳନ୍ଦା ଗ୍ରାମର ଶତ୍ରୁଘ୍ନ ବିନ୍ଧାଣୀ ପ୍ରାଣ ହରାଇଥିବା ଅଭିଯୋଗ ହେଉଛି। ତା ସହିତ ଦେଖନ୍ତୁ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନଭଣ୍ଡାର। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ପ୍ରକାର ନିର୍ମାଣ ଜନିତ ତ୍ରୁଟି ରହିବ ନାହିଁ। ସେହିପରି ରତ୍ନଭଣ୍ଡାର ଗଠନମୂଳକ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ, ତାହାକୁ ନଜର ରଖି ମରାମତି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମରାମତି କାମ ଶେଷ ପର୍ଯ୍ୟାୟରେ ଅଛି ଯେ ଟାର୍ଗେଟ ରଖାଯାଇଥିଲା ବାହୁଡ଼ା ସୁଦ୍ଧା ରତ୍ନଭଣ୍ଡାର କାମ ସାରିବା ପାଇଁ। ଆମେ ଶେଷ ସ୍ଥିତିରେ ପହଞ୍ଚି ସାରିଛୁ। ରତ୍ନଭଣ୍ଡାର ମରାମତି ସରିବା ପରେ ବାକି କାମ ଯାହା ରହିଥିଲା ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଭିତରକୁ ଯିବ। ତାପରେ ଗଣତି ମଣତି ଆରମ୍ଭ ହେବ। ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ଆରମ୍ଭ ହେବ ପ୍ରକ୍ରିୟା ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଖବର ଅଛି, ଦେବାଶିଷ ସିଂହ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ। ଓଡ଼ିଶା ସରକାର ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବାଶିଷ ସିଂହଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ବୁଧବାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଏହି ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ନୂତନ ଦାୟିତ୍ୱ ପୂର୍ବରୁ ସେ ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗରେ ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ପାଇଥିଲେ। ଦେବାଶିଷ ସିଂହ ଆଇଏଏସ୍ ସରକାରୀ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବଙ୍କୁ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତ କରିଛନ୍ତି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସୁରକ୍ଷିତ ବିଦ୍ୟୁତ ଭିତ୍ତିଭୂମି ଆମର ପ୍ରାଥମିକତା କହିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗତକାଲି ଲୋକସେବା ଭବନରେ ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମର ସମୀକ୍ଷା କରିଥିଲେ। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ରାଜ୍ୟର 30% ଅଧିକ ଲୋଡର ଚାହିଦା ପୂରଣ କରିଛି। ଏହା ସହ ତାପ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ମଧ୍ୟ କରୁଛି। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମର ତଥ୍ୟ ପରିଚାଳନା, କାର୍ଯ୍ୟବଳର ସୁରକ୍ଷା, ଭିତ୍ତିଭୂମି ସୁଦୃଢ଼ ଓ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ଅପଗ୍ରେଡ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଖାଦ୍ୟ ଯୋଗାଣ ସହିତ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର ଏବଂ ରେମୁଣା ଅଞ୍ଚଳ ବନ୍ୟା ଜଳରେ ଗ୍ରାମଗୁଡ଼ିକ ବୁଡ଼ି ଯାଇଛି। ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲି। ଲଗାତାର ବର୍ଷା ଏବଂ ବନ୍ୟା ଯୋଗୁଁ ଚାଷୀମାନଙ୍କ ପରିବା ଫସଲ ନଷ୍ଟ ହୋଇଯାଇଛି, ଯାହାକି ଚାଷୀଙ୍କୁ ଚିନ୍ତାରେ ରଖିଛି। ଏହି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୋଗରାଇ ଅଞ୍ଚଳକୁ ଯାଇ ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଥିବା ଦେଖାଯାଉଛି, ମାତ୍ର ଭୋଗରାଇର ଚାରୋଟି ପଞ୍ଚାୟତ ଏବେ ମଧ୍ୟ ପାଣି ଘେରରେ ଅଛି। ଦେଖନ୍ତୁ ଖବର ଅଛି, ସ୍କୁଲ ଗ୍ରେଡିଂ ସିଷ୍ଟମରେ ଜାତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ସ୍କୁଲ ଗ୍ରେଡିଂ ସିଷ୍ଟମରେ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି। ଗୁରୁବାର ଏକ ଏକ୍ସ ପୋଷ୍ଟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ସ୍କୁଲ ଗ୍ରେଡିଂ ସିଷ୍ଟମରେ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି ବୋଲି କହି ଖୁସି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।